ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବ୍ରହ୍ମପୁରର R&B ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ରେଡ୍। ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ରେଡ୍। ବ୍ରହ୍ମପୁର ଧର୍ମନଗରରେ ରହିଛି 2 BHK flat ଏବଂ ମୟୂର ବିହାରରେ ଗୋଟିଏ ଡବଲ ଷ୍ଟୋରେଜ ବିଲ୍ଡିଂ ରହିଛି। ଏହା ସହିତ ଭୁବନେଶ୍ୱର ଶହୀଦନଗରରେ 3 BHK flat ଉପରେ ଚଢ଼ାଉ କରୁଛି ଭିଜିଲାନ୍ସ। ରେଡ୍ରେ ସାମିଲ ଅଛନ୍ତି 3 ଜଣ DSP ଏବଂ 7 ଜଣ ଇନ୍ସପେକ୍ଟର।
ଆଜି ଚାକିରିରୁ ଅବସର ନେଇଥାନ୍ତେ Assistant Executive Engineer R&B 1 ବ୍ରହ୍ମପୁରର ଏନ୍ ଦିଲ୍ଲୀପ ଚୌଧୁରୀ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଯେଉଁଭଳି ଭାବରେ ବାସଭବନ, କିନ୍ତୁ ଏଠାରେ ତାଙ୍କ ବାସଭବନରେ ତାଲା ପଡ଼ିଛି ଆଉ ତଳେ ଜଗିଛନ୍ତି ଭିଜିଲାନ୍ସ ଅଧିକାରୀ। ଏଠାରେ ତାଙ୍କର ପତ୍ନୀ ରଞ୍ଜିତା ଚୌଧୁରୀ ରହୁଥିବା କଥା କୁହାଯାଉଛି। ଯେଉଁଭଳି ଭାବରେ ଏକକାଳୀନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁଭଳି ବିଭିନ୍ନ ଜାଗାରେ ରେଡ୍ କରୁଛି, ବ୍ରହ୍ମପୁର, ଭୁବନେଶ୍ୱର ଏସବୁ ଅଞ୍ଚଳରେ ରେଡ୍ କରୁଛି ଯେଉଁ ଭିଜିଲାନ୍ସର ଟିମ୍। ତେବେ ଯେଉଁ ତାଙ୍କର ଚାକିରି କାଳ ଭିତରେ ଅନେକ ସମ୍ପତ୍ତି ସେ ଠୁଳ କରିଥିଲେ, ଆଉ ସେଇ ସମ୍ପତ୍ତି ବଳରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି। ଆଜି ଚାକିରିର ଶେଷ ଦିନରେ ତାଙ୍କୁ ହୁଏତ ଜେଲ୍ ଯିବାକୁ ପଡ଼ିପାରେ। ଭିଜିଲାନ୍ସର ଟିମ୍ ଏଠାରେ ଆସି ପହଞ୍ଚି। ଦେଖନ୍ତୁ, ଯେଉଁଭଳି ଭାବରେ ଏନ୍ ରଞ୍ଜିତା ଚୌଧୁରୀ 301, ଇଏ ଇଭୋସ୍ ଏକ୍ସୋଟିକା ଯେଉଁଭଳି ଭାବରେ ବମିଖାଲ ଓଭରବ୍ରିଜ୍ ପାଖରେ ରହିଛି, ତାଙ୍କୁ ଭିଜିଲାନ୍ସର ଟିମ୍ ଆସି ଏଇଠି ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଘରେ ତାଲା ପଡ଼ିଛି। ଭିଜିଲାନ୍ସର ମ୍ୟାଡ଼ାମ, ଏଠି ଆପଣମାନେ ଅପେକ୍ଷା କରିଛନ୍ତି, କ'ଣ ଏଠି କେହି ଆସିଛନ୍ତି?
ନାଇଁ, ଆସିନାହାନ୍ତି, କେହି ଆସିନାହାନ୍ତି।
ଆପଣଙ୍କ ଭାବରେ ଭିଜିଲାନ୍ସ ଅଧିକାରୀମାନେ ଏଇଠି ଅପେକ୍ଷା କରିଛନ୍ତି, ଆଉ କେତେବେଳେ ସେ ଆସିବେ ତାଙ୍କ ରହିଥିବା ଯେଉଁଭଳି ଭାବରେ। ସାର୍, ଏଇଠି କ'ଣ ଅପେକ୍ଷା କରିଛନ୍ତି ସାର୍?
ଆପଣ ଦେଖୁଛନ୍ତି ତ, ଅପେକ୍ଷା କରିଛୁ। ତା ରୁମ୍ ତ ଲକ୍ ଅଛି, ଦେଖୁଛନ୍ତି, ଅପେକ୍ଷା କରିଛୁ। ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଆସିଲା ପରେ ହେଲା, ବ୍ରହ୍ମପୁର ତାଙ୍କର ଫର୍ମାଲିଟି ଚାଲିଛି, ଫର୍ମାଲିଟି ସରିଲା ପରେ।
ଆକ୍ଚୁଆଲି ଯେଉଁଭଳି ଭାବରେ ତଦନ୍ତ ପାଇଁ ଫର୍ମାଲିଟି ଚାଲିଛି, ବ୍ରହ୍ମପୁରରେ ସରିଲା ପରେ ଏଠାକୁ ଆସିବେ, ଆଉ ଭିଜିଲାନ୍ସ ଟିମ୍ ଏଇଠି ଅପେକ୍ଷା କରିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।